ବିଦ୍ୟାଂ ଦଦାତି ବିନୟଂ ବିନୟାଦ ଦଦାତି ପାତ୍ରତಂ ପାତ୍ରତେନ ଧନମାପ୍ନୋତି ଧନାତ୍ ଧର୍ମ ତତଃ ସୁଖମ। ଆଜି ଶିକ୍ଷା ଉପରେ ଆପଣମାନଙ୍କୁ ଗୋଟିଏ ସନ୍ଦେଶ ଦେଉଛି। ତାହା ଆପଣଙ୍କୁ ଭଲ ଲାଗିପାରେ କି ଖରାପ ଲାଗିପାରେ, ତାହା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ଓ ବିଶ୍ୱାସ। ତେବେ ଆମ ସରସ୍ୱତୀ ଶିଶୁ ମନ୍ଦିରରେ ଜଣେ ଅଭିଭାବକ କହିଥିଲେ, ସେ ହେଉଛନ୍ତି କୈଳାସ ସାର୍, ମଧୁପୁର ହାଇସ୍କୁଲର ଷ୍ଟାଫ୍। କହିଲେ, ପିଲାଙ୍କୁ ଆମେ ଟ୍ୟୁସନ୍ ଦେଉଛୁ, ସ୍କୁଲକୁ ପଠାଉଛୁ, ତା ସହିତ ଆମେ ବି ପାଠ ପଢ଼ାଉଛୁ, ତଥାପି ଆଶାନୁରୂପ ରେଜଲ୍ଟ ପିଲାଠାରୁ ପୁରା ହେଉନାହିଁ। ମାନେ ଆମେ ଯେତିକି ଚାହୁଁଛୁ ପିଲା କରୁଛି, ଉନ୍ନତି କରୁଛି, କିନ୍ତୁ ଟିକେ ଅଧିକ ହେଉନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ସ୍କୁଲର ପିଲା ଯାହା ପାଠ ପଢ଼ିକି ଆସୁଛି ଆସୁ, ଆମେ ତାକୁ ଗେହ୍ଲା ହଣ୍ଡିଆ କରି ଫୁଲା ଫାଙ୍କିଆ କରି ବୁଲେଇବା ଏବଂ ନିଜେ ପଢ଼େଇବାନି ଏବଂ ପଢ଼ିବାର କୌଣସି ଆମେ ସୁଯୋଗ ଦେବାନି, ତେବେ ଆମ ଶିଶୁ କେମିତି ଉନ୍ନତି କରିବ? ଯଦି ଶିଶୁ ଉନ୍ନତି ନ କରେ, ତେବେ ଅନୁଷ୍ଠାନର ଦୋଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୋଷ ଦିଆଯିବ। ଯେଉଁ ଶିଶୁ ଉନ୍ନତି କରୁଛି, ତାଙ୍କ ଅଭିଭାବକମାନେ କହୁଛନ୍ତି ଗୁରୁଜୀ ଗୁରୁମା ମାନେ ଭଲ ଏବଂ ଅନୁଷ୍ଠାନ ଭଲ। ତେବେ ଏଇଟା ତ ଗଡ୍ ଗିଫ୍ଟେଡ଼ ଜିନିଷ ଅଛି, ତଥାପି ମଣିଷର ଚେଷ୍ଟା, ଆମେ ଯଦି ଚେଷ୍ଟା କରିବା ଶିଶୁ ପ୍ରତି ଏବଂ ଶିଶୁ କ'ଣ ପଢ଼ିଲା ନ ପଢ଼ିଲା ତାହାକୁ ଅନୁଧ୍ୟାନ କରିବା, ଅନୁସରଣ କରିବା, ତା ପାଇଁ ସମୟ ଦେବା, ଏସବୁ ଦୃଷ୍ଟିକୋଣରୁ ଯଦି ହୁଏ, ତେବେ ନିଶ୍ଚିତ ଶିଶୁର ଉନ୍ନତି ହେବ। ଯଦି ଜଣେ ଅଭିଭାବକ ଏତେ ପାଠ ପଢ଼ିବାର ସୁଯୋଗ ଦେଇ ତାଙ୍କ ପିଲାଟି କହିଲେ, ଆମ ପିଲା 85 86% ରଖୁଛି, କିନ୍ତୁ ଆମର ଉଦ୍ଦେଶ୍ୟ 95% ଉପରେ ରଖିବା ପାଇଁ, କିନ୍ତୁ ହେଇପାରୁନାହିଁ। ତେବେ ଆମେ ଯଦି ଶିଶୁ ପ୍ରତି ଶିଥିଳ ହେବା, ତା ପ୍ରତି ଦାୟିତ୍ୱ କର୍ତ୍ତବ୍ୟ ସମ୍ପୂର୍ଣ୍ଣ ରୂପେ ଆମେ ଭୁଲିଯିବା, ତେବେ ଆମ ଶିଶୁ କିପରି ଉନ୍ନତି କରିବ ଆପଣମାନେ କୁହନ୍ତୁ। ଆପଣମାନଙ୍କ ପାଇଁ ସନ୍ଦେଶ, ଶିଶୁକୁ କେବେ ଅବହେଳା କରନ୍ତୁ ନାହିଁ। ଶିଶୁ ହେଉଛି ଏ ରାଷ୍ଟ୍ରର ସମ୍ପତ୍ତି ଏବଂ ଆପଣଙ୍କ ପରିବାର, ଦେଶ ଏବଂ ଆପଣଙ୍କ ଅଞ୍ଚଳର ଗୌରବ ମଣ୍ଡନ କରିବ ଯଦି ତା'ର ଉପଯୁକ୍ତ ଯତ୍ନ ନିଆଯାଏ।